ବନ୍ୟାକୁ ନେଇ, ପାଣିପାଗକୁ ନେଇ, ପ୍ରବଳ ବର୍ଷାକୁ ନେଇ ବିପଦ ଟଳି ନାହିଁ। ଯେଭଳି ଭାବେ ବର୍ତ୍ତମାନ ପ୍ରବଳ ବର୍ଷା ଯୋଗୁଁ, ଲଗାଣ ବର୍ଷା ଯୋଗୁଁ ଅନେକ ନଦୀର ଜଳସ୍ତର ବୃଦ୍ଧି ପାଇଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ବର୍ତ୍ତମାନ ବନ୍ୟା ବିପଦ ଟଳି ନାହିଁ। ୪ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, କର୍ମଚାରୀଙ୍କର ଛୁଟି ବାତିଲ କରାଯାଇଛି, ସମସ୍ତଙ୍କୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଯେଭଳି ଭାବେ ବନ୍ୟା ପରିସ୍ଥିତି ଦିନକୁ ଦିନ ଉଗ୍ର ରୂପ ନେବାରେ ଲାଗିଛି ଏବଂ ଅନେକ ନଦୀରେ ଜଳସ୍ତର ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଏହାକୁ ନେଇକି ଆଜି ବିଗ୍ ଷ୍ଟୋରି ଫଲୋଅପ୍ର ପ୍ରଥମ ଷ୍ଟୋରି ଟଳିନି ବିପଦ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ପ୍ରତିନିଧି ଦ୍ୟୁତିକୃଷ୍ଣ ପହି ଭଦ୍ରକର ବନ୍ୟା ଅଞ୍ଚଳରେ ରହିଛନ୍ତି, ପୁରା ଗ୍ରାଉଣ୍ଡ ଜିରୋରେ ରହିଛନ୍ତି। ତାଙ୍କ ସହିତ ମଧ୍ୟ ଆଗକୁ ଆଲୋଚନା ଜାରି ରହିବ। ତ ଶ୍ରୀରାମ ଦାସ, ବର୍ତ୍ତମାନ ଯେଭଳି ଭାବେ ବୈତରଣୀ ଧୀରେ ଧୀରେ ଫୁଲିବାରେ ଲାଗିଛି, ଅନେକ ନଦୀରେ ମଧ୍ୟ ବନ୍ୟା ଜଳ ପ୍ରବାହିତ ହେଉଛି, ୪ଟି ଜିଲ୍ଲାକୁ ଏଥିପାଇଁ ଆଲର୍ଟ କରାଯାଇଛି, ସରକାରୀ କର୍ମଚାରୀଙ୍କର ଛୁଟିକୁ ବାତିଲ କରାଯାଇଛି, ସବୁ ଜିଲ୍ଲାର ୧୪ଟି ବ୍ଲକରେ ବନ୍ୟାର ପ୍ରଭାବ ପଡ଼ିପାରେ। ଯୋଉ ଏସବୁ ଜିଲ୍ଲାଗୁଡ଼ିକ ରହିଛି ୧୪ଟି ବ୍ଲକରେ, କେନ୍ଦୁଝର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଏ ଜିଲ୍ଲାପାଳମାନଙ୍କୁ ପରିସ୍ଥିତି ଉପରେ ନଜର ରଖିବା ପାଇଁ କୁହାଯାଇଛି। କଣ ଆଗୁଆ ପଦକ୍ଷେପ ନିଆଯିବା ଦରକାର ଆପଣଙ୍କୁ ଲାଗୁଛି?
ଓଡ଼ିଶାର ଯେଉଁ ଉପକୂଳ ଜିଲ୍ଲା ଗୁଡ଼ା ଅଛି, ସବୁ ଜିଲ୍ଲା ପ୍ରାୟ ସବୁ ସମୟରେ କିଛି ଦକ୍ଷିଣ ଓଡ଼ିଶାର ଜିଲ୍ଲା ଗୁଣୁପୁର ଇତ୍ୟାଦି ସେ ଅଞ୍ଚଳରେ ମଧ୍ୟ ଲୋକମାନେ ବନ୍ୟା ସମୟରେ ଅତ୍ୟଧିକ ଜଳ ପ୍ରବାହ ହେଲା ମାନେ ନଦୀମାନଙ୍କରେ କୂଳ ଲଙ୍ଘି ବନ୍ୟା ହୁଏ ଏବଂ କିଛି ଦିନ ହେବ ବନ୍ୟା ଓଡ଼ିଶାରେ ନଥିଲା।
ହୁଁ ହୁଁ
ତ ଏବେ ଯେଉଁ ପରିସ୍ଥିତି ପ୍ରତିକୂଳ ପାଗ ଯୋଗୁଁ ବା ମାତ୍ରାଧିକ ବର୍ଷା ଯୋଗୁଁ ହେଇଛି, ସମସ୍ତ ନଦୀ ଓଡ଼ିଶାର ଉତ୍ତର ଓଡ଼ିଶାରୁ ଦକ୍ଷିଣ ଓଡ଼ିଶା ପର୍ଯ୍ୟନ୍ତ, ବିଶେଷ ଭାବରେ ପୂର୍ବତଟ ଓଡ଼ିଶା ଯେଉଁ ଇଷ୍ଟ କୋଷ୍ଟ ଓଡ଼ିଶାରେ ସବୁ ନଦୀ ତାର ଯେତିକି ଜଳଧାରଣ କ୍ଷମତା ତାଠାରୁ ଉର୍ଦ୍ଧ୍ୱରେ ଗତି କରୁଛି ନଦୀର ସ୍ରୋତ।
ହୁଁ
ତେଣୁ ହେବ ଏ ଆଶଙ୍କା କେବଳ ଯେଉଁମାନେ ମେଟ୍ରୋଲୋଜିଷ୍ଟ ଅଛନ୍ତି, ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନେ କରୁନାହାନ୍ତି।
ହୁଁ
ସାଧାରଣ ଲୋକ ଯେଉଁମାନେ ସେ ଅଞ୍ଚଳରେ ବଢ଼ି ଅଞ୍ଚଳରେ ବୁଡ଼ି ଅଞ୍ଚଳରେ ରହନ୍ତି ସେମାନେ ସମସ୍ତେ କରୁଛନ୍ତି ଯେ ଏଥର ଗୋଟାଏ ବଡ଼ ବନ୍ୟା ଆସିପାରେ।
ହୁଁ ହୁଁ ଓକେ।
ବନ୍ୟା ଆସିବା ପୂର୍ବରୁ ସରକାରଙ୍କର ଦାୟିତ୍ୱ ହେଉଛି ଯେଉଁ ଯେଉଁ ଜାଗାରେ ଘାଇ ହେଇଥାଏ, ଯେଉଁ ଯେଉଁ ଜାଗାରେ ନଦୀବନ୍ଧ ଦୁର୍ବଳ ହେଇଯାଇଥାଏ, ଯେଉଁ ଜାଗାରେ ବନ୍ଧ ଭାଙ୍ଗିବାର ସମ୍ଭାବନା ଥାଏ, ସେ ସମସ୍ତ ଜାଗାକୁ ଯୁଦ୍ଧକାଳୀନ ଭିତ୍ତିରେ ବର୍ଷା ଜଳ ବନ୍ୟା ଜଳ ଆସିବା ପୂର୍ବରୁ ମରାମତ କରିବା କଥା।
ହୁଁ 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 ଓକେ। ହୁଁ ହୁଁ ଓକେ।
ତାପରେ ଓଡ୍ରାଫ ଟିମ୍।
ବିଲକୁଲ ବିଲକୁଲ ସାର୍, ଟିକେ ଅଟକଉଛି ମୁଁ ଟିକେ। ସିଧାସଳଖ ଦ୍ୟୁତିକୃଷ୍ଣ ପଇ ଆମ ପ୍ରତିନିଧି ରହିଛନ୍ତି, ଭଦ୍ରକର ଧାମନଗର ଅଞ୍ଚଳରେ ରହିଛନ୍ତି, ଯୋଉଠି ବନ୍ୟା ଜଳ ପ୍ରବାହିତ ହେଉଛି। ଦ୍ୟୁତି, ବର୍ତ୍ତମାନର ସ୍ଥିତି ଆପଣ କଣ ଦେଖୁଛନ୍ତି? ଅନେକ ସମୟ ଧରି ଆପଣ ଅନେକ ଅଞ୍ଚଳ ସେଠି ବୁଲି ସାରିଲେଣି, କଣ ବ୍ୟବସ୍ଥା କରାଯାଇଛି ଏବଂ କଣ ପଦକ୍ଷେପ ନିଆଯାଇଛି?
ଦେଖନ୍ତୁ, ଆମେ ପାଖାପାଖି ଅଧଘଣ୍ଟା 45 ମିନିଟ୍ ଚାଲିକି ଆସିବା ପରେ ବୋଟରେ ଏଠି ଆମେ ଯାହା ଦେଖିଲୁ, ତରେଇସାରେ ଆମେ ପହଞ୍ଚିଛୁ ଏବଂ କ୍ୟାମେରା ପର୍ସନ ଅଜିତକୁ କହିବି ସେ ଦେଖେଇବେ କି କିଛି ଲୋକ ଏଠିକି ଆସିଛନ୍ତି ଏବଂ ବିଧାୟକ ଯେହେତୁ ଆସିଛନ୍ତି, ବିଡିଓ ଆସିଛନ୍ତି, ଏସଡିଓ ଆସିଛନ୍ତି, ସେମାନେ ମଧ୍ୟ ଏଠି ଦୁଃଖ ଜଣାଇବା ପାଇଁ ଆସିକି ସମସ୍ତେ ପହଞ୍ଚିଛନ୍ତି।
ହୁଁ ହୁଁ ହୁଁ
ଆପଣ ଦେଖିପାରୁଥିବେ କି ଏଇଠି କିଛି ସମୟ ବୋଟ ରହିବ ଏବଂ ସମସ୍ତେ ଯୋଉ ଅଫିସିଆଲ ମାନେ ଅଛନ୍ତି ପରିସ୍ଥିତି ଏଠି ବୁଝିକି ପୁଣି ଆଗକୁ ଆହୁରି ଯିବେ। ଇଏ ହଉଛି ତରେଇ ସାହି।
ହୁଁ
ତରେଇ ସାହିର ଲୋକମାନେ ସମସ୍ତେ ଏଠିକି ଆସିଛନ୍ତି।
ହୁଁ
ବିଧାୟକଙ୍କୁ ଯାହା ବି ତାଙ୍କର ଅଭିଯୋଗ ଅଛି ସେ ଅଭିଯୋଗ ବିଷୟରେ ସେମାନେ ଜଣାଇବେ।
ହୁଁ
କାରଣ ବନ୍ୟା ଜଳ ଯଦିଓ ବର୍ତ୍ତମାନ କମୁଛି, ତଥାପି ବିପଦ ଟଳି ନାହିଁ ବୋଲି ଆମେ କହିପାରିବା। ଲୋକମାନେ ମଧ୍ୟ ଠିକ ସେ ଅନୁଭବ କରୁଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ଯେତିକି ବନ୍ଦୋବସ୍ତ କରିବା କଥା ତାହା ମଧ୍ୟ ଆବଶ୍ୟକ ନିଷ୍ପତ୍ତି ନିଆଯାଇଛି ବୋଲି ବିଧାୟକ ମଧ୍ୟ କହୁଛନ୍ତି।
ହୁଁ
ଆମେ ଏବେ କିଛି ଲୋକଙ୍କ ସହିତ ମନୋଜ କଥା ହେବା।
ହୁଁ।
ଆମେ ଏ ଘାଟରେ ପହଞ୍ଚି ସାରିଲୁଣି। ସାର୍, କହିବେ ଏଠି କଣ ସବୁ ଅସୁବିଧା ଅଛି ଆପଣମାନେ ଅନୁଭବ କରୁଛନ୍ତି?
ଆମେ ଏ ଅଞ୍ଚଳର ସ୍ଥାୟୀ ବାସିନ୍ଦା। ବର୍ତ୍ତମାନ ଏଇ ଯେଉଁ କୋଚିଳା ବୈତରଣୀ ମଧ୍ୟବର୍ତ୍ତୀ ଅଞ୍ଚଳ ତିନୋଟି ପଞ୍ଚାୟତ ହସନାବାଦ, ଅର୍ଜୁନପୁର, ପଧାନୀ, ବର୍ତ୍ତମାନ ଚାରିଆଡ଼େ ବର୍ତ୍ତମାନ ଗାଁ ଗହଳିରେ ପାଣି ପଶିଛି। ଗାଈ ଗୋରୁ ବର୍ତ୍ତମାନ ଘର ଭିତରେ ବନ୍ଧ ଉପରେ ଅଛନ୍ତି, ଗାଈ ଗୋରୁ ଚରିବା ପାଇଁ ଜାଗା ନାହିଁ। ପ୍ରାୟ ପ୍ରତ୍ୟେକ ବସ୍ତିରେ ପାଣି ପଶିଯାଇଛି, ଘର ଲୋକ ଶୂନ୍ୟ ହେଇଯାଇଛି। ଲୋକମାନଙ୍କର ଏଠି ବର୍ତ୍ତମାନ ହାହାକାର ଅବସ୍ଥା। ଯେଉଁ ବନ୍ୟା ଥିଲା ତିନିଟି, ବର୍ତ୍ତମାନ ଯେଉଁ ତିନୋଟି ଜାଗା ଥିଲା, ଇରିଗେସନ ଡିପାର୍ଟମେଣ୍ଟ ବହୁତ ପରିଶ୍ରମ କରି ଘାଇ ତିନୋଟି ଯେଉଁ ଧସି ଯାଇଥିଲା ଷ୍ଟ୍ରଙ୍ଗ ଅଛି। ଏଠି ମାନ୍ୟବର ବିଧାୟକ ଆସିଲା ପରେ ଏଠି କ୍ୟାପିଟାଲ ଆମେଣ୍ଡମେଣ୍ଟ ତିଆରି ଆମେଣ୍ଡମେଣ୍ଟ।
ନିଶ୍ଚିନ୍ତ, କାରଣ ଏଠି ସ୍ଥିତି ଆପଣ ଆଜ୍ଞା ଏଠି କଣ ସମସ୍ୟା ଅଛି?
ସମସ୍ୟା ଆମର ଯେଉଁ ବନ୍ଧ କଲେ MLA ମହାଶୟ ଆମକୁ ସୁଦୃଢ଼ ଭାବରେ କରିଛନ୍ତି, ଯିବା ଆସିବା ଭଲ ମନ୍ଦ ସବୁ ହେଉଛି। ଆମର ଗୋଟିଏ ଦାବି, ବୈତରଣୀରେ ତଳ ଅସ୍ତକ ଠାରୁ ଗାନ୍ଧୀଘାଟ, ଆପଣଙ୍କର ଅଣ୍ଡଲିଅ ଠାରୁ ଫେର ସେଇ ଗାନ୍ଧୀଘାଟର କନେକ୍ସନ କଲେ, ସେଇଠି ଗୋଟେ ସୁଇଚ୍ ଘାଟ କଲେ, ଆମର ଯେଉଁ ବ୍ୟାକ୍ ୱାଟର ପଶି ଆସୁଛି, ସେ ବ୍ୟାକ୍ ୱାଟର ପଶିବା ଫଳରେ ଆମର ସବୁ ଜନବସତି ବର୍ତ୍ତମାନ ଘର ଦ୍ୱାର ସବୁ ପାଣି ପଶି ଯାଉଛି। ସେଇଟା ଆମର ଯଦି ସ୍ଥାୟୀ ପ୍ରତିକାର କରାଯିବ, ତା ଫଳରେ କି ଆମର ଯେମିତି ଆଉ ଆମର ପାଣି ପଶିବନି, ଆମର ବନ୍ୟା ବେଳେ ପାଣି ପଶିବନି, ଆଉ ବର୍ଷା ହେଲେ ସେ ପାଣିଟା ଆପଣଙ୍କ ସୁଇଚ୍ ଗେଟ୍ ଦେଇ ବାହାରିଯିବ। ଏଇଟା ହେଉଛି ଆମର ସ୍ଥାୟୀ ପ୍ରତିକାର। ଏଇଟା ଯଦି ଆମେ ବିଧାୟକ ମହାଶୟକୁ ଅନୁରୋଧ କରୁଛୁ, ସେ ଆମର ବହୁତ ବନ୍ଧବାଡ଼ କିଛି କରିଛନ୍ତି, କିନ୍ତୁ ସେଇ ଜିନିଷଟା ଆମକୁ କଲେ ଆମର ସ୍ଥାୟୀ ପ୍ରତିକାର ହେଇପାରିବ।
ନିଶ୍ଚିନ୍ତ। ଏଠି ବିଦ୍ୟୁତ ବର୍ତ୍ତମାନ କେମିତି ଅଛି ଏବଂ ତା ସହିତ ଖାଇବା ପିଇବା ଏସବୁର କିଛି ଅସୁବିଧା ହେଉଛି କି?
ମୁଁ ଇରିଗେସନ
ଇରିଗେସନ ଯେ ସାର୍ କହିବେ, ବର୍ତ୍ତମାନ ଏଇଠି ସିଚୁଏସନ କଣ ଅଛି?
ଇରିଗେସନ ଡିପାର୍ଟମେଣ୍ଟ ବର୍ତ୍ତମାନ ଆମର ବିପଦ ସଂକେତ ଉପରେ ଆଖୁଆପଦାରେ ପାଣି ଚାଲିଛି। ଆମର ଆଖୁଆପଦାରେ 18:48 ହାଏଷ୍ଟ ହେଇଥିଲା। ଏବେ ପାଣି ଆମର ବଢୁଛି ପାଣି, ଆଉ କିଛି ବିପଦ ସଂକେତ ନାହିଁ। ଗୋଟେ ଦୁଇ ଜାଗାରେ ଆମର ଟିକେ ସ୍କାୱାର କରିଥିଲା, ଆମେ ତାକୁ ବାଲି ବସ୍ତା ଦେଇକି ଷ୍ଟ୍ରଙ୍ଗ କରିଦେଇଛୁ। ଏଠିକାର ବନ୍ୟା ଭୟ ନାହିଁ କିଛି ଏବଂ ଆମର ପ୍ରଶାସନିକ ତରଫରୁ ସବୁ ପ୍ରକାର ସାହାଯ୍ୟ ସହଯୋଗ ମିଳୁଛି। ଏଠି କିଛି ଅସୁବିଧା ନାହିଁ।
ଯୋଉ ଜାଗା କଥା କହୁଥିଲେ କି ଟିକେ ଭୁଷୁଳିଲା ଭଳିଆ ଲାଗୁଛି, ସେ କୋଉ କୋଉ ଜାଗା ଏବଂ ତାକୁ କେମିତି ପ୍ରୋଟେକ୍ସନ ଦିଆଯାଇଛି?
ଆମର ତରେଇ ସାହି, ଆମର ଲେଙ୍କା ସାହି, ଆମେ ତାକୁ ବାଲି ବସ୍ତା ବଲା ଫଲା ଦେଇକି ଆମେ ବାଗେଇ ଦେଇଛୁ। ସେଠି କିଛି ଅସୁବିଧା ଆଉ ହବାର ନାହିଁ।
ନିଶ୍ଚିନ୍ତ, କାରଣ ଯାହା ବି ସିଚୁଏସନ ଏଠି ରଖାଯାଇଛି ଏବଂ କିଛି ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। କହିବେ ଏଠି ବର୍ତ୍ତମାନ ସିଚୁଏସନ କଣ ଅଛି? ଆପଣମାନେ ପୁରା କଟକ ଏରିଆ ଭିତରେ ଅଛନ୍ତି ନା କିଛି ଯୋଗାଯୋଗ ବି ରହିଛି? ତା ସହିତ ମାନେ ଆଉ ଯାହା ସବୁ ଖାଦ୍ୟ ସାମଗ୍ରୀ ଏସବୁ ଜିନିଷ ଆପଣଙ୍କ ପାଖରେ ମହଜୁଦ ଅଛି କି ନାହିଁ?
ଏଠି ଯେଉଁ ବନ୍ୟା ବର୍ତ୍ତମାନ ହେଇଛି, ନଦୀରେ ଘାଇ ହେଇନାହିଁ, ନଦୀ ବନ୍ଧ ସୁଦୃଢ଼ ହେଇଛି। ମାନ୍ୟବର ବିଧାୟକଙ୍କ ପ୍ରଚେଷ୍ଟାରେ ଏଠି ଯେଉଁ ବନ୍ଧ ହେଇଛି ବହୁତ ମଜବୁତ ହେଇଛି। ଗୋଟେ ଦୁଇଟା ଜାଗାରେ ଯେଉଁ ଲୋକ ଛାଡ଼ିଲେନି ଜାଗା, ସେଥିପାଇଁ ଟିକେ ଦୁର୍ବଳ ଅଛି। ତାକୁ ବଲା ଆଉ ବାଲିବସ୍ତା ଦ୍ୱାରା ପ୍ୟାକିଂ କରାହେଇକି ହେଇଛି। ଏଠି ଘାଇର ସମ୍ଭାବନା ସେମିତି ନାହିଁ। କିନ୍ତୁ ଆମର ଗୋଟେ ଦୃଢ଼ ଦାବି ହେଉଛି ବିଧାୟକଙ୍କ ପାଖରେ ଯେ ଆମର ଯେଉଁ ତଳେ ଅସ୍ତକ ବୈତରଣୀ ଆଉ କୋଚିଳା ମୁହଁ ଯେଉଁ ମିଶିଛି ଗାନ୍ଧୀଘାଟ ପାଖରେ, ସେଠୁ ଯେଉଁ ପଛ ପାଣି ଆସୁଛି, ସେଇ ପାଣିରେ ଏଠି ଆମର ସବୁ ଚାଷ ଜମି ଜଳମଗ୍ନ ହେଇଯାଇଛି। ଗାଁ ଗହଳିରେ ପାଣି ପଶିଯାଇଛି, ଲୋକଙ୍କ ଘରେ ବି ପାଣି ପଶିଛି। ତେଣୁକରି ସେଇଟାକୁ ଯଦି ପ୍ରୋଟେକ୍ସନ୍ ୱାଲ୍ ଗୋଟେ ଦିଆ ହେଇକି ସୁଇଚ୍ ରକମ କରାଯିବ, ତାହେଲେ ସେଠି ଆମର ଆଉ ବନ୍ୟା ଆଉ ଆସିବ ନାହିଁ।
ନିଶ୍ଚିନ୍ତ, କାରଣ ବନ୍ୟା କେମିତି ନ ଆସିବ ଲୋକଙ୍କ ପାଇଁ ସେମାନେ ମଧ୍ୟ ଦୀର୍ଘ ଦିନରୁ ଦାବି କରି ଆସିଛନ୍ତି ଏବଂ ତା ସହିତ ଯଦି ଏଠି ଗୋଟେ ବ୍ରିଜ ହେଇଯାଏ, ଏଇ ଯୋଉ ଏରିଆ ଅଛି ଆପଣ ଦେଖିପାରୁଥିବେ ମନୋଜ।
ଓକେ ଜ୍ୟୋତି, ସ୍ଥାନୀୟ ବିଧାୟକ ରହିଛନ୍ତି ଏବଂ ଅନ୍ୟ ପ୍ରଶାସନିକ ଅଧିକାରୀମାନେ ରହିଛନ୍ତି ନିକଟରେ, ସେମାନଙ୍କୁ କିଛି ନିର୍ଦ୍ଦେଶ ରହିଛି କି ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି କିଭଳି ଲୋକମାନଙ୍କ ପାଖରେ କଣ ରିଲିଫ ପହଞ୍ଚାଯାଇ ପାରିବ, ନା ବର୍ତ୍ତମାନ ପର୍ଯ୍ୟନ୍ତ ସେଭଳି କୌଣସି ବ୍ୟବସ୍ଥା କରାଯାଇ ନାହିଁ?
ଦେଖନ୍ତୁ, ୟା ପୂର୍ବରୁ ଆମ ସହିତ ବିଡିଓ ମଧ୍ୟ ଥିଲେ ଏବଂ ସେ ବି କହୁଥିଲେ କି କିଭଳି ଭାବରେ ଯଦିଓ କୌଣସି ସ୍ୱତନ୍ତ୍ର ରିଲିଫ ଆସିନି, ତଥାପି ସେମାନେ ପୁରା ଚାଉଳ ହଉ କିମ୍ବା ଗହମ ହଉ, କିରୋସିନ, ତାକୁ ସେମାନେ ବନ୍ଦୋବସ୍ତ କରି ରଖିଛନ୍ତି। ଯୋଉଠି ଯେମିତି ହବ ଏମର୍ଜେନ୍ସି ସେମାନେ ଦେବେ। ଏବଂ ଏଇଠି ଆମ ସହିତ ବିଧାୟକ ମଧ୍ୟ ଥିଲେ ଏବଂ ସେମାନେ ଯାହା କହୁଥିଲେ, ସାର୍ କଣ କହିବେ, ମାନେ କଣ କଣ ସବୁ ବନ୍ଦୋବସ୍ତ କରିକି ସବୁ ରଖାଯାଇଛି?
ବନ୍ଧ ପ୍ରାୟ ଆମର ସବୁ ପ୍ରୋଟେକ୍ସନ୍ ନିଆହେଇଯାଇଛି, ପ୍ରାୟ କେଉଁଠି ଅସୁବିଧା ନାହିଁ। ଆଉ ତେଣୁ ଯେଉଁଠି କିଛି କ'ଣ ଅସୁବିଧା ହେଉଛି, ସାଙ୍ଗେ ସାଙ୍ଗେ ଆମର ଆରେଞ୍ଜମେଣ୍ଟ କରାହେଇକି ବାଲି ବସ୍ତା ପକା ହେଇକି ତାକୁ ସୁଦୃଢ଼ ଭିତ୍ତିକ କରାଯାଉଛି।
ସାର୍, କିଛି ରିଲିଫ ମେଟେରିଆଲ ଯେମିତି ଆମେ କହୁଥିଲେ, ସେମିତି କିଛି ବନ୍ଦୋବସ୍ତ କରାଯାଇଛି କି ଯୋଉଠି ଅର୍ଜେନ୍ସି ଦରକାର ପଡିବ? ବର୍ତ୍ତମାନ ତ ଲୋକ ଏଇ ତରେଇ ସାହିକୁ ଆସିବା ପରେ ଲୋକ କହୁଛନ୍ତି କି ଅଲଗା କିଛି ଦାବି, ଯେମିତିକି ପୋଲ ହଉ କି ଖାଦ୍ୟ ପଦାର୍ଥ ଏଇସବୁର କହୁଛନ୍ତି।
ସେମାନଙ୍କୁ ରିଲିଫ ଦେବା ମୁଖ୍ୟ ସମସ୍ୟା ନୁହେଁ। ସେଭଳି କିଛି ପରିସ୍ଥିତି ସୃଷ୍ଟି ହେଇନାହିଁ ଯେ ଏ ଯେଉଁ ବନ୍ୟା ବର୍ତ୍ତମାନ ଆସିଛି ଯେ ସେମାନଙ୍କର ତରେଇ ସାହି ଏକ ଉପାନ୍ତ ଅଞ୍ଚଳ ଥିଲା। ସେମାନଙ୍କ ଦୀର୍ଘ ଦିନର ଯେଉଁ ସମସ୍ୟା ଥିଲା, ଯେଉଁ ନଦୀର ଆଡ଼ିବନ୍ଧ, ଇଏ କୋଚିଳା ମୁହାଣରେ ଦୁଇ ପଟ ଯେଉଁ ଆଡ଼ିବନ୍ଧ, କୋଚିଳା ବାମ ଡାହାଣ ପାର୍ଶ୍ୱ ପ୍ରାୟ 30-40 କୋଟି ଟଙ୍କାରେ ଆପଣ ଦେଖୁଥିବେ କିଭଳି ପଥର ବନ୍ଧ ହେଇଛି, ଲୋକମାନେ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ। ଏଠି ଯେଉଁ ଗୋଟେ ସମସ୍ୟା ହେଉଛି, ଏ ପାଣି, ଏ ଯେଉଁ ବୈତରଣୀର ତଳମଥାର ପାଣି ପଛ ବାଟେ ଏ ପଞ୍ଚାୟତକୁ ପ୍ରବାହିତ ହେଉଛି। ପଛ ପାଣି ପ୍ରବାହିତ ହେବା ଦ୍ୱାରା କିଛି ୱାର୍ଡରେ କିଛି ବସ୍ତିରେ ପାଣି ପଶିଛି ଏବଂ ବର୍ତ୍ତମାନ ସମସ୍ୟା ହେଉଛି ଗୋରୁଗାଈଙ୍କ ସମସ୍ୟା, ଯାହା ମୁଁ ଏଠି ଉପଲବ୍ଧି କଲିଣି। ଉପଜିଲ୍ଲାପାଳ ମହୋଦୟ ମଧ୍ୟ ମୋଟରସାଇକେଲ ଏଠି ଆସିଥିଲେ। ବର୍ତ୍ତମାନ ଗୋରୁଗାଈଙ୍କ ସମସ୍ୟା ପାଇଁ ଏଠି ଯେଉଁମାନେ ଅଛନ୍ତି ଆମର ଏ ଅଞ୍ଚଳର ଅଧିବାସୀ, ଯେଉଁମାନେ ସମାଜସେବୀ, ଏବଂ ସେମାନଙ୍କର ଦାବି ଯେ
ସାର୍, ସୋହିଲ ପାଖରେ ଯୋଉ ଦେଖାଯାଇଛି କି ସେଇଠି ବାଲିଘାଟ ଯୋଉଟା ଅଛି ଏବଂ ତଳୁ ଯୋଉଟା ପାଣି ଲିକ୍ ହେଇକି ୟା ପୂର୍ବରୁ ମଧ୍ୟ ଘାଇ ସୃଷ୍ଟି କରିଥିଲା, ସେ ଜାଗାଟାକୁ ଆପଣ କେମିତି ପୁରା ଷ୍ଟ୍ରଙ୍ଗ କରିବେ?
ଶୈଳ ପାଖରେ ଜଣଙ୍କ ବ୍ୟକ୍ତିଗତ ଜମି, ସେଠି ବ୍ୟକ୍ତିଗତ ଘର, ତାଙ୍କୁ ମଧ୍ୟ ଅତୀତରେ ମୁଁ କିଛି ଦିନ ତଳେ ଆସିଥିଲି, ଅନୁରୋଧ କରିଥିଲି ଏବଂ 2 3ଟି ନଡ଼ିଆ ଗଛ ଅଛି ଏବଂ ସେଠି ପ୍ୟାକେଜ ୱାର୍କ ଚାଲିଛି ବର୍ତ୍ତମାନ, ଅନୁଦାନ ସେଠି ଅଛି। ଯାହା ଏଠି ଆପଣଙ୍କର କନିଷ୍ଠ ଯନ୍ତ୍ରୀ, ଅନୁମାନ ଯନ୍ତ୍ରୀ ମହାଶୟ ଅଛନ୍ତି, ଯେ ଟେଣ୍ଡର ସରିଛି, କଂକ୍ରିଟ ୱାଲ୍ ସେଠି କରାଯିବ। ସେଠି ଆଗାମୀ ବର୍ତ୍ତମାନ ପାଇଁ ଆଜି ମଧ୍ୟ ସୁରକ୍ଷିତ ବାଲିବସ୍ତା ଦ୍ୱାରା, ଆଗାମୀ ଦିନରେ ସେ ଲୋକ ସହିତ ସମାଧାନ ହେଇସାରିଲା ପରେ ସେଟା ବ୍ୟକ୍ତିଗତ ଜମି ଏବଂ ସେଠି ମଧ୍ୟ ସୁଦୃଢ଼ୀକରଣ କରାଯାଏ। ଏବଂ ଆହୁରି ଗୋଟେ ବଡ଼ ସମସ୍ୟା ହେଉଛି, ଏଠି ଯେଉଁ ପୋଲଟି ଆପଣମାନେ ଦେଖୁଛନ୍ତି, ଆରଡି ବିଭାଗରେ ପୋଲ, ଏବଂ ପୋଲର ସମ୍ପ୍ରସାରଣ ପାଇଁ ଆହୁରି ମଧ୍ୟ ୟା ସହିତ ଆଉ 7 କୋଟି ଟଙ୍କାରେ ଏକ ପୋଲ ନିର୍ମାଣ କରାଯାଉଛି ଏବଂ ଟେଣ୍ଡର ସରିସାରିଲାଣି। ଏ ଯେଉଁ ପୋଲ ସହିତ ଏ ସମ୍ମୁଖରେ ଯେଉଁ ବାଟେ ଆମେ ଆସିଲେ,
କେବେ ସୁଦ୍ଧା ଶେଷ ହେବ?
ପୋଲ ଟେଣ୍ଡର ସରିଲାଣି, ଠିକାଦାରଙ୍କ ଉପରେ ନିର୍ଭର କରାଯାଏ, ତାଙ୍କର କାର୍ଯ୍ୟ କରିବାର ଅବଧି ସମୟ ଅଛି, କାର୍ଯ୍ୟ ଆରମ୍ଭ ହେବ ବର୍ଷା ଦିନ ପରେ। ଅନୁଦାନ ଆସିସାରିଛି, ନିର୍ଭର କରେ ଠିକାଦାରଙ୍କ ଉପରେ, ନିର୍ଭର କରେ ଯେ ଆପଣଙ୍କର ଇଞ୍ଜିନିୟରିଂ ବିଭାଗଙ୍କ ଉପରେ।
ଓକେ, ଦ୍ୱିତୀୟ ଫେରୁଛି ଆପଣଙ୍କ ପାଖକୁ।
ମନୋଜ, ଆମେ କହିପାରିବା
ଶ୍ରୀରାମ ଦାସ ମୋ ସହିତ ରହିଛନ୍ତି, ବରିଷ୍ଠ ସାମ୍ବାଦିକ ଲଗାତାର ଭାବେ। ଦାସ, ବର୍ତ୍ତମାନ ଏଇ ଚିତ୍ର ଦେଖୁଥିଲେ ଆପଣ ଯେ ବୈତରଣୀ ଯେତେବେଳେ ଯେଭଳି ଭାବେ ଧୀରେ ଧୀରେ ଫୁଲୁଛି ଧାମନଗର ଅଞ୍ଚଳରେ ଆମ ଦ୍ୱିତୀୟକୃଷ୍ଣ ପଇ ଆମ ପ୍ରତିନିଧି ରହିଛନ୍ତି, ଅଜୟ ପଣ୍ଡା ମଧ୍ୟ ରହିଛନ୍ତି ଆମ ସ୍ଥାନୀୟ ପ୍ରତିନିଧି। ପୁରା ଦୃଶ୍ୟ ପାଣି ଧୀରେ ଧୀରେ ବଢୁଛି ଏବଂ ସବୁ ପ୍ରକାର ବ୍ୟବସ୍ଥା ପୂର୍ବରୁ କରି ନିଆଯାଇଛି, ଯେଭଳି ଆପଣ କହୁଥିଲେ କରିବା କଥା, ଏଠି ମଧ୍ୟ ସେ ସମାନ କଥା ଦେଖିବାକୁ ମିଳିଲା। ପୂର୍ବରୁ ସବୁ ପଦକ୍ଷେପ ଗ୍ରହଣ କରାଯାଇଛି, ଆଗୁଆ ପଦକ୍ଷେପ ଗ୍ରହଣ କରାଯାଇଛି।
ସରକାର ଆଗୁଆ ପଦକ୍ଷେପ ନେବା ଉଚିତ ଏବଂ ନେଇଛନ୍ତି, ଏଇଟା ବହୁତ ଭଲ କଥା।
ହୁଁ
ଯଦି ଆଗୁଆ ପଦକ୍ଷେପ ସୁନାମି ପୂର୍ବରୁ ଯେମିତି ନେଲେ ବା ହୁଡ଼ୁହୁଡ଼ୁ ପୂର୍ବରୁ ନେଲେ, ସେମିତି ଯଦି ନ ନେବେ ତାହେଲେ ଧନଜୀବନର କ୍ଷତି ହେବାର ଆଶଙ୍କା ଅଛି।
ହୁଁ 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 ହୁଁ
ଗୋଟେ ବଡ଼ ଜିନିଷ ହେଉଛି ଏ ବିଧାୟକ ଶ୍ରୀ ମଣ୍ଡଳଙ୍କୁ ଦେଖୁଥିଲି ଏବଂ ସେଠି ଯେଉଁମାନେ ଅଛନ୍ତି ଇରିଗେସନ କର୍ମଚାରୀ ତାଙ୍କୁ ବି ଦେଖୁଥିଲି।
ହୁଁ
ଏଠି ସେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କାରଣ ନିଜେ ସେ ଜ୍ୟାକେଟ ପିନ୍ଧିଛନ୍ତି, ଯେମିତି ପାହାଡ଼ି ନଈରେ ହଠାତ୍ ବନ୍ୟା ଆସିଲେ ଲୋକମାନଙ୍କୁ ଭସେଇ ନିଏ।
ହୁଁ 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 ହୁଁ
ଏଇଟା ବେଶୀ ଉତ୍ତରାଖଣ୍ଡରେ, ହିମାଚଳରେ, ଉତ୍ତରପ୍ରଦେଶରେ, ମଧ୍ୟପ୍ରଦେଶରେ, ମହାରାଷ୍ଟ୍ରରେ ହୁଏ।
ଓକେ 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 ହୁଁ ହୁଁ ହୁଁ
ଦକ୍ଷିଣ ଭାରତରେ କୋଉଠି ଏମିତି ହେଇନି କି ପୂର୍ବ ଭାରତରେ ଏମିତି ହେଇନି।
ହୁଁ ହୁଁ
ହଠାତ୍ ବନ୍ୟା ଜଳ ମାଡ଼ି ଆସିବ, ତେଣୁ ଏମାନେ ସବୁ ଭାସି ଭୁସି ପଳାଇଯିବେ।
ହୁଁ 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 ହୁଁ
ଏଠି ଯେଉଁ ନଦୀ ବଢ଼େ, ଉପକୂଳ ନଦୀ, ସେଠି ଆସ୍ତେ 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 ନଈ ବଢ଼େ ଏବଂ ଆସ୍ତେ ଆସ୍ତେ ନଈ ଜଳସ୍ତର ହ୍ରାସ ପାଏ।
ହୁଁ ଓକେ
ତେଣୁ ଏମାନଙ୍କର କୌଣସି ଆଇଡିଆ ନାହିଁ।
ହୁଁ
ଛୋଟ ଛୋଟ ପିଲାମାନେ ବୁଲୁଛନ୍ତି ସେଠି ଚିତ୍ରରେ, କେହି ଜ୍ୟାକେଟ ପିନ୍ଧି ନାହାନ୍ତି।
ହୁଁ ହୁଁ ନାଇଁ, ଏମାନେ ଯେହେତୁ ବୋଟ ଯୋଗେ ପାଣିରେ ଯାଇଛନ୍ତି।
ଇଏ ଆତଙ୍କିତ ହେବାର ବିଧାୟକ କିମ୍ବା ଏମାନେ ବୋଟରେ ମଧ୍ୟ ଯାଉଛନ୍ତି, ସେଇଠି ଡଙ୍ଗା ପାରି କରିବେ।
ହୁଁ
ଯେତେବେଳେ ବନ୍ୟା ହେଇଯିବ, ଯେଉଁମାନେ ନାବିକ ଯିବେ ଲୋକ ଉଦ୍ଧାର କରିବାକୁ, କେହି ଜ୍ୟାକେଟ ପିନ୍ଧନ୍ତିନି।
ହୁଁ ହୁଁ ଓକେ
ଇଏ 30 ବର୍ଷ 50 ବର୍ଷ ଭିତରେ ଯେତେ ବନ୍ୟା ହେଇଛି ଯୋଉ ଅଞ୍ଚଳରେ, ଗାଁର ପାଖ ଆଖର ନାଉରୀମାନେ ସେ ଯାଇକିରି ଆଣିଛନ୍ତି।
ହୁଁ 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 ସ୍ଥାନୀୟ ବିଧାୟକ ଏବଂ ପ୍ରଶାସନିକ କର୍ମଚାରୀ ମାନେ ନିଜର ସୁରକ୍ଷା ଦୃଷ୍ଟିରୁ ଗୋଟେ ପଦକ୍ଷେପ ଗ୍ରହଣ କରିଛନ୍ତି।
ନାଇଁ, ସୁରକ୍ଷା ଦୃଷ୍ଟିରୁ ସେ ନିଅନ୍ତୁ।
ହଁ,
ପ୍ରଥମେ ହେଉଛି ଏଠି ପାଣି ଷ୍ଟକ୍ ରଖନ୍ତୁ, ଯଦି ବନ୍ୟା ହେଲା ପିଇବା ପାଣି, ଏବଂ ଏପିଡେମିକ୍ ହେଇପାରେ ତାପରେ, ସେଥିପାଇଁ ମେଡିସିନ ରଖନ୍ତୁ।
ଓକେ ଓକେ ହୁଁ ହୁଁ ଓକେ ଓକେ
ଓଡ୍ରାଫ ଟିମ୍ ରହୁ, ସ୍ଥାନୀୟ ଲୋକମାନେ ବିଶେଷ କାମ କରିପାରିବେ, ଯେଉଁମାନେ ଅଭିଜ୍ଞ ଲୋକ ଓଡ୍ରାଫ ଅପେକ୍ଷା ସେ ଜାଣିଛନ୍ତି କୋଉ ଗାଁର ଲୋକ, କୋଉ ସାହିର ଲୋକ କୋଉ ଜାଗାରେ ଅଛନ୍ତି, କେତେ ପାଣି ବଢ଼ିଲା।
ହୁଁ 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 ଓକେ ହୁଁ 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 ହୁଁ
ଆଚ୍ଛା, ରିଲିଫ ନେବା ଆମ ଓଡ଼ିଶାରେ ବିଶେଷ ଭାବରେ ଉପକୂଳ ଅଞ୍ଚଳରେ ଆମେ ଦେଖିଛେ, ଲୋକମାନଙ୍କର ଭାରି ଆଶା ରିଲିଫ କେମିତି ଆମ ପାଖରେ ପହଞ୍ଚିବ।
ହୁଁ ଓକେ
ପ୍ରଥମେ ପାଣି ଯଦି ଦାଣ୍ଡକୁ ପଳେଇ ଆସିଲା, ଘର ଭିତରେ ଟିକେ ପଶି ଆସିଲା, ବୁଡ଼ି ଅଞ୍ଚଳର ବଢ଼ି ଅଞ୍ଚଳର ଲୋକମାନେ ଜାଣନ୍ତି ପାଣି ପଶିବ, ତା ଆଗରୁ ସେ ସତର୍କ ଥାଆନ୍ତି।
ହୁଁ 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 ହୁଁ
ଯଦି ଆସିଗଲା, ତାଙ୍କର ଉଦ୍ଦେଶ୍ୟ ରହେ ଆମେ କେମିତି ରିଲିଫ ପାଇବୁ।
ଓକେ ହୁଁ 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 ହୁଁ
ତାପରେ ରିଲିଫ ପାଇଁ ଟଣାଉଟରା, ମାଡ଼ଗୋଳ, ଗଣ୍ଡଗୋଳ ସେ ତ ଚାଲେ। ତେଣୁ ରିଲିଫ ଦିଆଯାଉ ଯେଉଁ ଜାଗାରେ ଆବଶ୍ୟକ, ଯେଉଁଠି ପ୍ରକୃତରେ ଲୋକମାନଙ୍କ ରୋଷେଇ କରିପାରୁନାହାନ୍ତି, ପାଣି ପଶିଯାଇଛି, ପିଲାମାନେ ଉପାସରେ ଅଛନ୍ତି, ଘର ଲୋକ ଉପାସରେ ଅଛନ୍ତି, ଗାଈ ଗୋରୁ ଖାଇବାକୁ ପାଉନାହାନ୍ତି, ଲାଇଫ ଷ୍ଟକ୍ ମାନଙ୍କୁ ଖାଇବାକୁ ଦିଆଯିବ।
ହୁଁ
ଇଏ କରିବା ଉଚିତ ବିଧାୟକର ଦାୟିତ୍ୱ। ଇଏ ଦାୟିତ୍ୱ ହେଉଛି ଆଡମିନିଷ୍ଟ୍ରେସନର।
ଓକେ
ସେ ଯାହା କହିଲେ ଠିକ୍। ବୋଟରେ ମଣ୍ଡଳ, ଶ୍ରୀ ମଣ୍ଡଳ ବୋଟରେ ବହୁତ ଯାଇଛନ୍ତି, ସେଟା ବଡ଼ ପାଣି ଅଞ୍ଚଳ, ନଦୀ ଅଞ୍ଚଳ, ତେଣୁ ସମସ୍ତେ ଯିବେ ବୋଟରେ।
ହୁଁ ଓକେ, ବର୍ତ୍ତମାନ ଯୋଉ ଆଗକୁ ମଧ୍ୟ ବର୍ଷା ଆହୁରି ଅଧିକ ହୋଇପାରେ, ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଏନେଇ ପୂର୍ବାନୁମାନ ମଧ୍ୟ କରାଯାଇଛି, ସେଥିପାଇଁ ସତର୍କ କରିଦିଆଯାଇଛି। ଆପଣଙ୍କୁ ଲାଗୁଛି ଏତେ ଦିନର ସାମ୍ବାଦିକତା ଜୀବନ ଭିତରେ ବର୍ତ୍ତମାନ ଯେତିକି ପରିମାଣରେ ବର୍ଷା ହେଉଛି ଏବଂ ଯେଭଳି ନଦୀର ଜଳସ୍ତର ରହିଛି, ସ୍ଥିତି ଆଗକୁ ସଙ୍ଗୀନ ହେବ?
ନାଇଁ, ହୁଏତ ଯଦି ପାଣିର ସ୍ତର କ୍ରମାଗତ ଭାବରେ ବୃଦ୍ଧି ହେଲା, ଯେମିତି ଆଖୁଆପଦାରେ ବର୍ତ୍ତମାନ ବିପଦ ସଂକେତ ଉପରକୁ ଚାଲୁଛି ବୋଲି ସେ ସୂଚନା ଦେଉଥିଲେ ଯେଉଁ ଅଛନ୍ତି ଜଳସେଚନ ବିଭାଗର ଯନ୍ତ୍ରୀ।
ହୁଁ ଓକେ
ଯଦି ଆଖୁଆପଦାରେ ପାଣି ବହୁତ ବଢ଼େ ଏବଂ ବିପଦ ସଂକେତ ଉପରକୁ ଟପି ଚାଲେ, ପୂର୍ଣ୍ଣିମା ଯଦି ଥାଏ ଏବଂ ଅମାବାସ୍ୟା ଯଦି ଥାଏ, ଯଦି ଜୁଆର ଉଠେ ଏବଂ ପାଣି ଯେଉଁ ଡିସଚାର୍ଜ ହେଉଛି ନ୍ୟାଚୁରାଲ ୱେରେ ନ ହୁଏ, ତାହେଲେ ବନ୍ୟା ହେବ।
ହଁ ହଁ ଓକେ ଓକେ ବିଲକୁଲ ବିଲକୁଲ। ଓକେ, ଦ୍ୱିତୀୟ କୃଷ୍ଣ ପାଇଙ୍କ ପାଖକୁ ଯାଉଛି। ଦ୍ୱିତୀୟ, ଆଉ ଟିକେ ଦୃଶ୍ୟ ଦେଖେଇବେ କିଭଳି ଭାବେ ସେଠାକାର ଦୃଶ୍ୟ ରହିଛି ଏବଂ ବନ୍ୟା ଜଳ କିଭଳି ଭାବେ ପ୍ରବାହିତ ହେଉଛି।
ଦେଖନ୍ତୁ, ବନ୍ୟା ଜଳ ଏଠି ଧୀରେ ଧୀରେ ତଳ ମୁଣ୍ଡରେ କମିବା ମାନେ ବଢିବାରେ ଲାଗିଛି, ଯେହେତୁ ଉପର ମୁଣ୍ଡରୁ ମାନେ ବିପଦ ସଂକେତ ଟଳିଛି, କିନ୍ତୁ ଏଠି ନଦୀ ପୁରା ଫୁଲିକି ଅଛି।
ହୁଁ ହୁଁ
ଏଟା ଆପଣ ଦେଖିପାରୁଥିବେ କିଭଳି ଭାବରେ ଏ ପର୍ଯ୍ୟନ୍ତ ବିପଦ ସଂକେତ ଯଦିଓ ନାହିଁ, ବର୍ତ୍ତମାନ 17.37 ଫୁଟ ପାଖାପାଖି ଏଠି ଆସିକି ପହଞ୍ଚିଲାଣି।
ହୁଁ
ସେଇଥିପାଇଁ ଆମେ କହିପାରିବା କି ଏଠି ବର୍ତ୍ତମାନ ସ୍ଥିତି ନଦୀ ଟିକେ ଫୁଲିକି ଅଛି, ଯଦିଓ ବିପଦ ସଂକେତ ତଳେ ଟିକେ ଅଛି, ତଥାପି ଆମେ କହିପାରିବା କି ଯୋଉ ଲୋକମାନେ ଏଠି ମଧ୍ୟ ସମସ୍ତେ ଅଛନ୍ତି, ଏଠି ପାଖାପାଖି ଯେତିକି ଗାଁ ଅଛି, ଯୋଉ ପଞ୍ଚାୟତ ସବୁ ଅଛନ୍ତି, ସମସ୍ତେ ଅପେକ୍ଷା କରିକି ରହିଛନ୍ତି ଏବଂ ସେମାନେ ନିଜେ ମଧ୍ୟ ପ୍ରିପେୟାର ହେଇକି ଅଛନ୍ତି। ପ୍ରଶାସନ ମଧ୍ୟ ତାଙ୍କ ପାଇଁ ଆଗୁଆ କିଛି ନିଷ୍ପତ୍ତି ନେଇଛି, କେମିତି ଯଦି କିଛି ସିଚୁଏସନ ବେଶୀ ଖରାପ ହେଲା ତାହେଲେ ସେମାନଙ୍କୁ ସାହାଯ୍ୟ ସହଯୋଗ ଦିଆଯିବ।
ହୁଁ ହୁଁ ହୁଁ
ଏବଂ ଆମେ ଆଶା କରିବା କି ଯଦି ଉପର ମୁଣ୍ଡରେ ବର୍ଷା କମିଲା କିମ୍ବା ତା ସହିତ ମାନେ ଯେତିକି ବନ୍ୟା ପାଣି ଆସିବା କଥା ଯଦି ନ ଆସିଲା, ତାହେଲେ ସିଚୁଏସନ ଧୀରେ ଧୀରେ ଠିକ ହେଇଯିବ।
ହୁଁ
ମନୋଜ।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଦ୍ୱିତୀୟ ସମସ୍ତ ସୂଚନା ପାଇଁ ଏବଂ ବହୁତ ବହୁତ।